ତାଙ୍କର ଜୀବନ ବଞ୍ଚାନ୍ତୁ ଡକ୍ଟର।
ମା, କେତେ ଖୁସି ଖୁସିରେ ଯାଇଛି ନା ସେ ବିନ୍ଦିଆ। ସେ ତ ଜାଣିନି ତା ସହିତ କଣ ହବ। ଆମେ ଦି ଜଣ ଯୋଉ ବହୁତ ସାରା ଲଙ୍କା ଗୁଣ୍ଡ ପକେଇଛୁ ନା, ଅଭୟ ତାକୁ ବହୁତ ଗାଳି କରିବ।
ହ୍ୟାଲୋ।
ଖୁସି ଖବର ଆଣ୍ଟି, ଖୁସି ଖବର, ବିନ୍ଦିଆ ମରିଗଲା।
କଣ କଣ କହୁଛୁ ତୁ?
ଆପଣ ଏମିତି କଣ ବିହେଭ କରୁଛନ୍ତି ଯେମିତି ଆପଣଙ୍କୁ କିଛି ହିଁ ଜଣା ନାହିଁ? ଆପଣ ହିଁ ତ ସେ ଟିଫିନରେ ବିଷ ମିଶେଇକି ଦେଇଥିଲେ ନା, ଯାହାକୁ ଖାଇକି ବିନ୍ଦିଆ ମରିଗଲା। ମତେ ଲାଗୁଛି ବୋଧେ ଆପଣଙ୍କ ପାଖରେ କେହି ଅଛନ୍ତି, ଏଥିପାଇଁ ଆପଣ ରିଆକ୍ଟ କରୁନାହାନ୍ତି ନା? It's okay. ମୁଁ ଆପଣଙ୍କୁ ପୁଣି ଥରେ କଲ୍ କରିବି, ପରେ କଲ୍ କରିବି, ଠିକ ଅଛି?
କଣ ହେଲା ମା? ହୋସ୍ କାଇଁ ଉଡ଼ିଗଲା? କୁହ ମତେ।
ସେ ବିନ୍ଦିଆ ମରିଗଲା।
ଭଲ ହେଲା। ଓଏ ହୋଏ, ଓଏ ହୋଏ, ଆରେ ମା, ଆରେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଗୋବର ଅଛି ନା କଣ ତୋ ମୁଣ୍ଡ ଭିତରେ?
ତମେ ଖୁସି ନାହ କି ମା?
ଆରେ ବିନ୍ଦିଆ ମରିଗଲା ତ ସବୁ ଅଭିଯୋଗ ଆମ ଉପରେ ଲାଗିବ ନା? ଆମେ ତ ତା ଟିଫିନରେ ଲଙ୍କାଗୁଣ୍ଡ ମିଶେଇଥିଲୁ।
ଲଙ୍କା ଗୁଣ୍ଡ ମିଶେଇଥିଲେ, ବିଷ ମିଶେଇଥିଲେ ନା କଣ?
ସେଇ କଥା ତ, ବିଷ କୋଉଠୁ ଆସିଗଲା?
ତ ମା, ତମେ ଏଇଆ କହିବାକୁ ଚାହୁଁଛ କି ଏ ସନ୍ଦେହର ଆଙ୍ଗୁଠି ସବୁ ତମ ଆଡକୁ ଉଠିବ?
ଆରେ ଶୁଭ କଥା ସବୁ କହ ନା, ଅଶୁଭ କଥା କଣ ସବୁ କହୁଛୁ?
ବିନ୍ଦିଆ ନାମକ ଅସୁବିଧା ମୋ ଜୀବନରୁ ଚାଲିଗଲା। ଏବେ ଅଭୟଙ୍କର ଜାତକ ଦୋଷ ବି ଦୂର ହେଇଗଲା। ଏବେ ବର୍ଫି ଆଣ୍ଟି ମୋର ବାହାଘର ଅଭୟଙ୍କ ସହିତ କରାଇଦେବେ।
ଡକ୍ଟର, ଇଏ ରେସ୍ପଣ୍ଡ କାହିଁ କରୁନାହାନ୍ତି? ଡକ୍ଟର, ଇଏ ବଞ୍ଚିଯିବେ ନା?
ଆପଣ ଚିନ୍ତା କରନ୍ତୁନି, ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଆରେ କଣ ହେଇଛି? ତମ ଦି ଜଣ ଏମିତି ଚିନ୍ତିତ କାହିଁ ଦେଖାଯାଉଛ? ଆରେ ତେଲରେ ରସୁଣ ଠିକରେ ଗରମ କରିନଥିଲ କି? ଆରେ ଶ୍ୱଶୁର ପୁଅ ରାତି ସାରା କାନରେ ତୁଳା ବିଣ୍ଡା ଦେଇଥିଲି, କାଢିବାକୁ ମନେ ନାହିଁ। ଆରେ ମୁଁ ପଚାରୁଛି, ତମ ଦି ଜଣଙ୍କର ହେଇଛି କଣ?
ସେ ଆଜ୍ଞା, ବିନ୍ଦିଆ ମରିଗଲା।
ଆଁ?
ଏବେ ଏ ବିପଦରୁ ବାହାରେ ଅଛନ୍ତି। ବିଷ ଗଳାର ତଳକୁ ଯାଇନି। I am surprised, କିନ୍ତୁ ସିରିୟସଲି ବିଷ ଯେମିତି ଗଳାରେ ଅଟକି ଯାଇଛି।
ଏଇ ପେଣ୍ଡେଣ୍ଟ ପାଇଁ ଦେଖନ୍ତୁ ନା, ୟାଙ୍କ ଗଳାରୁ ଏଇ ପେଣ୍ଡେଣ୍ଟ ୟାଙ୍କ ସ୍ତ୍ରୀଙ୍କ ଗଳାରେ ପଡ଼ିଗଲା। ଆଉ ଶିବ ଭଗବାନ ଯୋଉ ବିଷ ପିଇଥିଲେ ତ ତାଙ୍କ ଗଳାରୁ ତଳକୁ ଯିବାକୁ ଦେଇନଥିଲେ। ଲାଗୁଛି ଆପଣ ଆଉ ଆପଣଙ୍କ ସ୍ତ୍ରୀ ଶିବଙ୍କର ବହୁତ ବଡ଼ ଭକ୍ତ। ନିଅନ୍ତୁ।
ସିଷ୍ଟର, ୟାଙ୍କର କେବେ ବି ଚେତା ଆସିଯାଇପାରେ। Take care of her.
Okay doctor.
କ'ଣ? ଏ ଗାଉଁଲି ଝିଅଟା ପୁଣି ବଞ୍ଚେଇ ଦେଲା ସିଏମକୁ। ସେ ଶ୍ୱଶୁର ଝିଅ ଢାଲ ହେଇକି ଠିଆ ହେଇଛି ସିଏମଙ୍କ ସାମ୍ନାରେ। ସିଏମ୍ ତ ବଞ୍ଚିଗଲେ, କିନ୍ତୁ ଶାଳକ ମହାଶୟ ପ୍ରମାଣ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିଯିବେ।
ବିନ୍ଦିଆ।
ଆରେ, ଏମିତି କର ନାହିଁ। ମୋର ମୁହଁ କେହି ଘୋଡ଼େଇ ଦିଅ। କେହି ତମ କଥା ଶୁଣ।
ନର୍ସ, ୟାଙ୍କର ମୁଣ୍ଡରେ ପ୍ରଭାବ ପଡ଼ିଛି କି କ'ଣ? ଏପଟ ସେପଟ କହୁଛନ୍ତି ଇଏ। ଆପଣ ପ୍ଲିଜ ଡକ୍ଟରଙ୍କୁ ଡାକନ୍ତୁ।
ମୋର ଡକ୍ଟର ନୁହନ୍ତି, ଓଢ଼ଣା ଦରକାର, ଓଢ଼ଣା।
ଓଢ଼ଣା?
ମୁଁ ବଚନ ଦେଇଥିଲି ନା, ମୁଁ ମୋ ମୁହଁକୁ ତମକୁ କେବେ ବି ଦେଖେଇବିନି। ଦୁନିଆ ପାଇଁ ହୁଏତ ମୋର ମୁହଁ ଦେଖା ସରିଯାଇଛି, କିନ୍ତୁ ଆଜିଠାରୁ ଏ ବିନ୍ଦିଆ ତମ ସାମ୍ନାରେ ଓଢ଼ଣୀ କେବେ ବି ଉଠେଇବନି।
କୋଉ ଗ୍ରହରୁ ଆସିଛ ତମେ? ଜୀବନ ଆଉ ମୃତ୍ୟୁର ମଝିରେ ଝୁଲୁଛ, ଏମିତି ସମୟରେ ତମକୁ ଓଢ଼ଣା କଥା ଚିନ୍ତା ଅଛି? ଉଠାଅ ୟାକୁ। ବିନ୍ଦିଆ, ଉଠାଅ। ଦେଖିବି ମୁଁ ତମ ମୁହଁ, କୌଣସି ଅସୁବିଧା ନାହିଁ ମୋର। ତମେ ବଞ୍ଚି ଯାଇଛ, ବାସ୍ ସେଇ କଥାର ଖୁସି ମନାଅ। ଓଢ଼ଣୀର ଟେନସନ ନିଅନି।
ଆରେ ମେଘା ମ୍ୟାଡାମ, ଇଏ କଣ କରିଦେଲେ ଆପଣ?
ମେଘା, ଇଏ କେମିତି ହେଲା? ଦିଅନ୍ତୁ।
ଏ ଅଭୟ ବାବୁ କାହା ସହିତ ଅଛନ୍ତି?
କ'ଣ ହେଲା ଅଭୟ? କାହିଁକି ଛଡ଼ଉଛ? ଏଇ ପ୍ରତିଶ୍ରୁତି ଦେଇଥିଲ ନା ଯେ ଜୀବନ ସାରା ହାତ ଛାଡ଼ିବନି, ତ ପୁଣି ଏବେ କ'ଣ ହେଲା?
ଏଇଆ ହେଇଛି ଯେ ମୋର ବାହାଘର ହେଇସାରିଛି।
ତ କାହିଁକି ବାହା ହେଲ? ମୁଁ ଆସିଯାଇଥିଲି ନା ସେଠିକି।
ତମେ ଏକଥା ଜାଣିଛ ନା, ମତେ ବାହା ହେବାକୁ ପଡ଼ିଥିଲା କେବଳ ମୋ ମାଙ୍କ ପାଇଁ। ଦେଖ ମେଘା, ମୁଁ ଜାଣିଛି ଯେ ମୁଁ ତମର ଅପରାଧୀ ଆଉ ସବୁବେଳେ ହିଁ ରହିବି, କିନ୍ତୁ ଏବେ ଆଉ କିଛି ହେଇପାରିବ ନାହିଁ।
କାହିଁ ହେଇପାରିବନି? ଆମେ ଏବେ ବି ତ ଏକାଠି ହେଇପାରିବା ନା?
ହେଇପାରିବନି ମେଘା।
ମୁଁ ବାହା ହେଇଛି ତାଙ୍କୁ। ଏ ବାହାଘରରେ କୌଣସି ଭଲ ପାଇବା ନାହିଁ, କୌଣସି ଆଶା ନାହିଁ, କିନ୍ତୁ ତଥାପି ଏ ବାହାଘର ନା।
ଅଭୟ, ପ୍ଲିଜ ତମେ ମତେ ଛାଡ଼ିକି ଯାଅନା, ମୁଁ ତମ ବିନା ବଞ୍ଚି ପାରିବିନି। ଆରେ, ଆପଣ ଉଠିଗଲେ କାହିଁକି? ଆପଣଙ୍କୁ ଆରାମ ଦରକାର ନା? ପ୍ଲିଜ ଆପଣ ଆରାମ କରନ୍ତୁ।
ହଁ।
ମେଘା, ମେଘା, ସମସ୍ତେ ଦେଖୁଛନ୍ତି। ମୁଁ ଏମିତିରେ ବି ବହୁତ ଟେନସନରେ ଅଛି। ସିଏମ୍ ସାର୍ଙ୍କ ଉପରେ ପୁଣି କିଏ ଆକ୍ରମଣ କରିବାକୁ ଚେଷ୍ଟା କରିଛି, କିଏ ତାଙ୍କ ଖାଇବାରେ ବିଷ ମିଶେଇ ତାଙ୍କ ଜୀବନ ନେବାକୁ ଚେଷ୍ଟା କରିଛି।
କିଏ ମାନେ? ତମ ସ୍ତ୍ରୀ ତ ଆଣିକି ଆସିଥିଲେ ନା ସେ ଖାଇବା ଯାକୁ ସିଏମ୍ ସାର୍ ଖାଇବାକୁ ଯାଉଥିଲେ, ତ ପୁଣି କିଏ ମିଶେଇଲେ?
କିନ୍ତୁ ଖାଇବା ତ ତମେ ନେଇକି ଆସିଥିଲ ନା, ପୁଣି କ'ଣ ହେଲା? ଖାଇବାରେ ବିଷ କୋଉଠୁ ଆସିଲା?
ମୁଁ ଜାଣିନି। ମୁଁ ଭଲା କାହିଁ ମାରିବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ? ମୋର କୋଉ ମୁଖ୍ୟମନ୍ତ୍ରୀ ହେବାର ଅଛି? ମୁଁ ତ କେବଳ ମୋ ସ୍ୱାମୀଙ୍କ ପାଇଁ ଖାଇବା ନେଇ ଆସିଥିଲି। ମୁଁ କ'ଣ ଜାଣିଥିଲି ଏମିତି ହେଇଯିବ? ମୁଁ ବହୁତ ସମ୍ଭାଳିକି ଟିଫିନ୍ ଆଣି ଆସିଥିଲି। ଦୁଇଟା ଟିଫିନ୍ ମଝିରେ ପେପର ବି ଲଗେଇଥିଲି, କିନ୍ତୁ ଜଣା ନାହିଁ କେମିତି ସେ ଟିଫିନରେ ତ ପେପର ହିଁ ନଥିଲା। ମୁଁ ପ୍ରଥମେ ଭାତ, ପୁଣି ରୁଟି, ପୁଣି ତରକାରୀ ଆଉ ତାପରେ ପୁରୀ ରଖିଥିଲି। ଏମିତି ତ କିଛି ହିଁ ନଥିଲା। ମୁଁ ଜାଣିନି ଏସବୁ କେମିତି ହେଲା। ଆପଣ ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଚାଲନ୍ତୁ, ମୁଁ ତାଙ୍କ ପାଦ ଛୁଇଁ କ୍ଷମା ମାଗିନେବି।
ସାର୍, ସାର୍, ଆପଣ ଇଣ୍ଟରୋଗେସନ କାହିଁ କରୁଛନ୍ତି? ଡକ୍ଟରଙ୍କ ପାଖରୁ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିନି। ଯେମିତି ହିଁ କ୍ଲିୟରାନ୍ସ ମିଳିବ, ମୁଁ ନିଜେ ନେଇକି ଆସିବି ବୟାନ।
ଅଭୟ, ମୋର ତମ ଉପରେ କୌଣସି ଭରସା ନାହିଁ। ସିଏମ୍ ସାର୍ଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ ତମ ଘରୁ ହିଁ ହେଇଛି। ପ୍ରଥମ ଥର ତାଙ୍କ ଦେହରେ ଗୁଳି ବାଜିଲା, ଆଉ ଦ୍ୱିତୀୟ ଥର ତାଙ୍କୁ ବିଷ ଦିଆଯାଇଛି। ତମେ ତାଙ୍କର ସିକ୍ୟୁରିଟି ହେଡ୍ ନା, କିନ୍ତୁ ସବୁଠାରୁ ଅଧିକ ଇନସିକ୍ୟୁରିଟି ତମ ଦ୍ୱାରା ହେଉଛି। ତମ ଦ୍ୱାରା କିଛି କାମ ହବନି।
ଏମିତି କୁହନ୍ତୁନି କମିଶନର ସାର୍। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ଜାଣିନାହାନ୍ତି ଅଭୟ ବାବୁ କେତେ କାମ କରୁଛନ୍ତି। ରାତି ରାତି ନ ଶୋଇକି କାମ କରନ୍ତି, ଆଉ ସେଦିନ ତ ତାଙ୍କର ହାତ ବି ଜଳି ଯାଇଥିଲା।
ତମେ ଟିକେ ଚୁପ୍ ରହିବ? ସାର୍, ମୁଁ ଏ କେସ୍ର ଶେଷ ପର୍ଯ୍ୟନ୍ତ ପହଞ୍ଚିବି ସାର୍।
ତମର କଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ୟାକୁ ହାଜତକୁ ନଉଛି।
କ'ଣ ସାର୍, ହାଜତ ମାନେ ଜେଲ୍ ନା? କ'ଣ ଆପଣ ମତେ ଜେଲ୍ ଭିତରେ ରଖିବେ? ଅଭୟ ବାବୁ, କ'ଣ ମତେ ଜୀବନ ସାରା କାରାବାସ ହେଇଯିବ?
ଚୁପ୍ ରହିବ ଟିକେ। ସାର୍, ସିଏମ୍ ସାର୍ ସମ୍ପୂର୍ଣ୍ଣ ସେଭ୍ ଅଛନ୍ତି। ଜୀବନ ବିନ୍ଦିଆଙ୍କର ଯାଉ ଯାଉ ବଞ୍ଚିଛି ସାର୍। ଯଦି ଏ ସିଏମ୍କୁ ମାରିବା ପାଇଁ ତାଙ୍କ ଖାଇବାରେ ବିଷ ମିଶେଇଥାନ୍ତେ, ତାହେଲେ ସେ ନିଜେ କାହିଁ ଖାଇଥାନ୍ତେ? ସାର୍, ବିନ୍ଦିଆଙ୍କ ଗ୍ୟାରେଣ୍ଟି ମୁଁ ନେଉଛି। ବିନ୍ଦିଆ ଏମିତି କରିବା ବିଷୟରେ କେବେ ବି ଭାବିପାରିବେନି ସାର୍। ସେ ଟିକେ ମୂର୍ଖ ହେଇଥାଇ ପାରନ୍ତି, କିନ୍ତୁ ଅପରାଧୀ ବିଲକୁଲ ବି ନୁହେଁ ସାର୍।
ଠିକ ଅଛି ଅଭୟ, ଏ କେସ୍କୁ ଜଲ୍ଦିରୁ ଜଲ୍ଦି କ୍ଲୋଜ୍ କର, ନହେଲେ ତମର ଗ୍ୟାରେଣ୍ଟିର କୌଣସି ଗ୍ୟାରେଣ୍ଟି ନଥିବ।
ବିନ୍ଦିଆ, ମତେ ଭଲ ଭାବରେ ଭାବିକି ତମେ କୁହ, ତମର ଖାଇବା ରାନ୍ଧିବା ଆଉ ଟିଫିନରେ ଭରିବା ଆଉ ଟିଫିନକୁ ଏପର୍ଯ୍ୟନ୍ତ ଆଣିବା ମଝିରେ କିଏ କିଏ ସବୁ ଟିଫିନ ପାଖକୁ ଆସିଥିଲେ, ଭାବିକି କୁହ।
ମୁଁ ଖାଇବା ତ ଏକୁଟିଆ ହିଁ ପ୍ରସ୍ତୁତ କଲି। ତାପରେ ଟିଫିନ ମାଙ୍କୁ ମାଗିଥିଲି ଆଉ ସେ ଆଣିକି ଦେଇଥିଲେ।
ମା?
ମୋ ପ୍ରିୟ ସରଳ ଭାଉଜ ବିନ୍ଦିଆ ଏତେ ଜଲ୍ଦି ଦୁନିଆକୁ ଛାଡ଼ି ଚାଲିଗଲା।
ସମ୍ପର୍କ ଯୋଡ଼ି ଦେଇଗଲା।
କେମିତି ଭାଗ୍ୟ ପାଇଥିଲା ମୋର ଗେଲି ବିନ୍ଦିଆ, ଆରେ ଏତେ ବଡ ଘରର ବୋହୂ ହେଲା ଆଉ ଏତେ ଜଲ୍ଦି ସତ ହେଇଗଲା ଆପଣଙ୍କର ଜାତକ।
ଜାତକରେ ରାଜଯୋଗ। ଆରେ ସେ ମାଇଁ କହିବାକୁ ଚାହୁଁଛନ୍ତି ଯେ ଜାତକରେ ରାଜଯୋଗ କାରଣରୁ ତ ବିନ୍ଦିଆ ଅଭୟର ସ୍ତ୍ରୀ ହେଲା ନା?
ସେଇଆ ସେଇଆ ସେଇଆ।
ଆରେ ଓ ବିନ୍ଦିଆ, ଆରେ କିଛି ଦିନରେ ଏକଦମ ନିଜ ଝିଅ ଭଳିଆ ହେଇଯାଇଥିଲା। ଆରେ ମତେ ତ ଭାରି ଗର୍ବ ଲାଗୁଛି, ମୁଖ୍ୟମନ୍ତ୍ରୀ ସରକାର ଜୀବନ ବଞ୍ଚ ବଞ୍ଚ ଶହୀଦ ହେଇଗଲା ମୋ ବିନ୍ଦିଆ। ଇଏ କଣ ହେଇଗଲା?
ରୁହ।
ଇଏ ତ
ବଞ୍ଚିଛି। ମୋର ବିନ୍ଦିଆ ବଞ୍ଚିଛି, ବଞ୍ଚିଛି ମୋ ବିନ୍ଦିଆ। ଆପଣ ମତେ ମିଛ କାହିଁ କହିଥିଲେ ଯେ ମୋ ବିନ୍ଦିଆ ଚାଲିଗଲା ବୋଲି?
ତମର ମୁଣ୍ଡ କଣ ଖରାପ ହେଇଯାଇଛି? ମାନେ ଏଇଟା କଣ ଜରୁରୀ? ପୁରା ପରିବାର ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ପକେଇବ? ଆରେ ଏଠି ବସିଗଲ ଶୋକସଭା ବନେଇବାକୁ।
ବିନ୍ଦିଆ,
ଖବର ବି ଲଗେଇଲନି, ହେଲା କଣ?
ବିନ୍ଦିଆ, ତମେ ଠିକ ଅଛ ତ?
ଆଜ୍ଞା, ମୁଁ ସତ କଥା କହୁଛି। ମୁଁ ତ ନିଜେ ଏଇ ଖବର ଶୁଣିଥିଲି କି।
କୋଉଠୁ ଶୁଣିଲ? କୋଉଠୁ?
ଖୁସି ଖବର ଆଣ୍ଟି, ଖୁସି ଖବର, ବିନ୍ଦିଆ ମରିଗଲା।
ସେ ମୁଖ୍ୟମନ୍ତ୍ରୀଙ୍କର ସେଠି ଫୋନ ଆସିଥିଲା, କିଏ ଜଣେ ଲୋକ କରିଥିଲେ। ମୁଁ ତ ତାକୁ ନାଁ ବି ପଚାରି ପାରିଲିନି ଏଇ ଖବର ଶୁଣିବା ପରେ।
ରୁହ, ମୁଁ ଏବେ ହିଁ ପଚାରୁଛି।
ଇଏ ଏମିତି ଅସୁନ୍ଦର ଫଟୋ କାହିଁକି ଲଗେଇଦେଲ ମୋର? ମୁଁ ଭଲ ଫଟୋ ଦେଇଦେବି, ଯେବେ ସତରେ ମାରିବି ତ ସେଇ ଫଟୋ ଲଗେଇଦବ।
ଏସବୁ କଣ ହଉଛି ବାପା?
ଆରେ ଜ୍ୱାଇଁ ବାବୁ, କିଛି ନୁହଁ ମ, ଏମିତି ଟିକେ ଭୁଲ ବୁଝାମଣା ହେଇଯାଇଥିଲା ଏମାନଙ୍କ ଦ୍ୱାରା, କିଛି ନାହିଁ।
ସିଏମଙ୍କ ଅଫିସରୁ ତ ଏ ଖବରକୁ ଲିକ୍ କରାଯାଇନି। ଆପଣ ସମସ୍ତଙ୍କୁ ଇଏ
ଏଇସବୁ ଛାଡ଼ ନା, ବିନ୍ଦିଆ ଭଲ ଅଛି ନା? ତ ସବୁ ଠିକ ଅଛି।
ସବୁ ଠିକ ନାହିଁ ମା। ଏଇ ଘରୁ ହିଁ ସେ ଟିଫିନ ଯାଇଥିଲା, ଯାହା ସିଏମ୍ ସାର୍ଙ୍କୁ ମାରିବା ପାଇଁ ଥିଲା। ସେଟା ବିନ୍ଦିଆ ପ୍ରଥମେ ଖାଇଦେଲେ, ସେଇଥିପାଇଁ ଜଣା ପଡ଼ିଗଲା। ୟାଙ୍କର ତ ଜୀବନ ଯାଉ ଯାଉ ବଞ୍ଚିଛି, କିନ୍ତୁ ଏ ଯୋଜନା ଯିଏ ବି କରିଛି ସେ ବହୁତ ଜଲ୍ଦି ଧରା ପଡ଼ିଯିବ। ଏବେ ଅଳ୍ପ ସମୟରେ ଘରକୁ ଫିଙ୍ଗର ପ୍ରିଣ୍ଟସ୍ ବାଲା ଆସୁଛନ୍ତି ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେବା ପାଇଁ। ଏବେ ଜଣା ପଡ଼ିଯିବ ଯେ କିଏ କିଏ ସେ ଟିଫିନକୁ ଛୁଇଁଛନ୍ତି।
ମା, ଟିଫିନରେ ଲଙ୍କା ଗୁଣ୍ଡ ତ ଆମେ ମିଶେଇଥିଲୁ, ଫିଙ୍ଗର ପ୍ରିଣ୍ଟ ବି ଆମର ହିଁ ଆସିଯିବ ଏବେ।
ଚୁପ୍ ଚୁପ୍, ଏକଦମ ଚୁପ୍।
ମୁଁ ବି ବହୁତ ଚତୁର, ଛୋଟ ବଡ଼ ସବୁ କାମରେ। କାହାର ବି ଆଙ୍ଗୁଠି ମୋ ଉପରକୁ କେବେ ବି ଉଠି ପାରିବନି।
ସଞ୍ଜୟ, ଏ ଘରେ ଆଉ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କର ଏବେ।
ଅଭୟ, ଅଧିକ ଚିନ୍ତା କରନା, ସବୁ ଠିକ ହେଇଯିବ।
ୟାର ଚାକିରିର କଥା। ଆରେ, ସିଏମ୍ ସାର୍ଙ୍କ ଉପରେ ପୂର୍ବ ଦୁଇଥର ଯୋଉ ଆକ୍ରମଣ ହେଇଛି, ତାହା ଆମ ଘରୁ ହେଇଛି। ଆଉ ଜ୍ୱାଇଁ ବାବୁ, ତମେ ଥରେ ଭାବ, ଯଦି ଅଭୟ ଏ କେସ୍ ଜଲ୍ଦି ସଲ୍ଭ ନ କଲା ତ ପ୍ରମୋସନ ତ କଣ, ତାର ଡିମୋସନ ହେଇଯିବ।
ଠିକ କହୁଛନ୍ତି ଆପଣ।
ଆପଣଙ୍କ ହାତ ଦିଅନ୍ତୁ।
କାହିଁକି?
ଫିଙ୍ଗର ପ୍ରିଣ୍ଟ ନେବାର ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ମୋ ଆଙ୍ଗୁଠିର ଚିହ୍ନ ନବ? ଆରେ, ତମେ ଜାଣିନ ବୋଧେ, ମୁଁ ହେଲି ଏସିପି ଅଭୟ ଭରଦ୍ୱାଜର ମା। ହଁ।
ରୁହ ମା, ଇନଭେଷ୍ଟିଗେସନ ଇଏ, ଯୋଉ ନିୟମ ଅଛି ତାକୁ ଫଲୋ କରିବାକୁ ହିଁ ପଡ଼ିବ। ଘରର ପ୍ରତ୍ୟେକ ସଦସ୍ୟ ଫିଙ୍ଗର ପ୍ରିଣ୍ଟସ୍ ଦେବେ, ଓକେ?